ଓକେ, ଆଜିର ଯେଉଁ ଏକ୍ଜାମ୍ ଥିଲା, ଇଣ୍ଡିଆନ୍ ନେଭି SSR ଗୋଟେ ଫାର୍ଷ୍ଟ ସିଫ୍ଟ ଚାଲିଥିଲା, ତ ଏକ୍ଜାମ୍ରେ କେମିତି କ'ଣ କୋଶ୍ଚିନ୍ ଆସିଥିଲା କିମ୍ବା କେତିକି କୋଶ୍ଚିନ୍ ଇଜି ଥିଲା ନା ହାର୍ଡ଼ ଥିଲା ନା କ'ଣ ଥିଲା, କେମିତି କ'ଣ?
କୋଶ୍ଚିନ୍ ମିଡ଼ିୟମ୍ ଭାବରେ ପଡ଼ିଥିଲା। ଆଉ ସେମିତି ତ ଆମ ଯେଉଁ ଡିସ୍କସନ୍ କରାହେଉଥିଲା, ଇଂଲିଶ ମେଟେରିଆଲରୁ କୋଶ୍ଚିନ୍ କେତେଟା ପଡ଼ିଥିଲା। ଆଉ ଟ୍ରିଗୋନୋମେଟ୍ରି, ଇଣ୍ଟିଗ୍ରେସନ୍, ଡେରିଭେଟିଭ୍ କୋଶ୍ଚିନ୍ ଟିକେ ହାର୍ଡ଼ ପଡ଼ିଥିଲା।
ମ୍ୟାଥ୍ କେମିତି ଥିଲା?
ମ୍ୟାଥ୍ ଟିକେ ହାର୍ଡ଼ ପଡ଼ିଥିଲା। ଆଉ ଇଂଲିଶ ଟିକେ ଇଜି।
ଇଂଲିଶ? କୋଶ୍ଚିନ୍ କ'ଣ କ'ଣ ହେତୁ ଅଛି, କେତେଟା କେତେଟା କୋଶ୍ଚିନ୍?
ଯେଉଁ ଆଣ୍ଟୋନିମ୍ ସିନୋନିମ୍ ପଡ଼ିଥିଲା।
କିଛି କୋଶ୍ଚିନ୍ ଜିକେ ହଉ କିମ୍ବା ଇଂଲିଶ ହଉ କିମ୍ବା ମ୍ୟାଥମେଟିକ୍ସ ହଉ, କିଛି ବି କୋଶ୍ଚିନ୍ ଏମିତି ହେତୁ ଅଛି?
Tan 50 degree plus tan 90 degree plus tan 10 ଡିଗ୍ରୀର value ପଚାରିଥିଲା।
ଜିକେର କୋଶ୍ଚିନ୍ କିଛି?
ସାର୍, ସାଇନ୍ ଥିଲା
ସେମିତି।
ଜିକେର କୋଶ୍ଚିନ୍ କିଛି?
ସାର୍, ଜିକେର ଗୋଟେ।
ଓକେ, କ'ଣ କ'ଣ କୋଶ୍ଚିନ୍, କେତେଟା କୋଶ୍ଚିନ୍ ଏମିତି ହେତୁ ଅଛି ଯେଉଁଟାକି ମନେ ରଖିଛ, ମ୍ୟାଥ୍ ହଉ କିମ୍ବା ଜିକେ ହଉ କିମ୍ବା ରିଜନିଂ, ଇଂଲିଶ?
ସାର୍, କହିବାକୁ ଗଲେ ସାର୍, ମ୍ୟାଥର ଆମର ଯେମିତିକି ଇଣ୍ଟିଗ୍ରେସନରୁ ଭଲ କୋଶ୍ଚିନ୍ ଆସିଥିଲା। ଆଉ ସାର୍, ଆମର କମ୍ପ୍ଲେକ୍ସ ନମ୍ବର କିଛି ଆସିଲାନି, କ୍ୱାଡ୍ରାଟିକ୍ ଇକ୍ୱେସନ୍ ଆସିଲାନି। ସାର୍, 3Dର ଗୋଟେ ପ୍ରୋଜେକ୍ଟ, ଆମର ପ୍ରୋଜେକ୍ସନ୍ ଉପରେ କୋଶ୍ଚିନ୍ ଆସିଲା, ଯେଉଁଟାକି ଆମ ମାଟେରିଆଲ ସାର୍ ପଢ଼େଇ ନଥିଲେ, ମାନେ ପଢ଼େଇଥାନ୍ତେ, ଟାଇମ୍ ହେଇନଥିଲା। ଅଳ୍ପ ଟାଇମ୍ ଭିତରେ ଯେତିକି ପଢ଼ା ହେଇଥିଲା ତା ଭିତରେ ସଫିସିଏଣ୍ଟ ହେଇପାରିଲାନି। ଆଉ ଇଂଲିଶ ସାର୍, ଜିକେ ସାର୍ ଗୋଟେ କଣ୍ଟ୍ରି କ୍ୟାପିଟାଲ ଉପରେ ଗୋଟେ ଆସିଥିଲା, ଆମର ଆବୁଧାବିଟା କାହାର କ୍ୟାପିଟାଲ, ଆମର ୟୁଏଇର କ୍ୟାପିଟାଲ ଆସିଥିଲା, ସେଇଟା ଗୋଟେ ଆସିଥିଲା।
ଜିକେ କୋଶ୍ଚିନ୍ କ'ଣ କିଛି ମନେ ଅଛି?
ଆଉ କରେଣ୍ଟ ଆଫେୟାର୍ସ ଆସିଥିଲା ଯେ ଜାଣିପାରିଲିନି ସାର୍ ତାର ଆନ୍ସର୍ କ'ଣ କରିବୁ। ଆଉ ବାକି ସାଇନ୍ସର ଆଉ ସାଇନ୍ସର ସାର୍ ଫାର୍ଷ୍ଟ ଇୟର୍ର ମୋଷ୍ଟଲି ଫାର୍ଷ୍ଟ ଇୟର୍ ସବୁ କୋଶ୍ଚିନ୍ ପଡ଼ିଥିଲା, ସେକେଣ୍ଡ ଇୟର୍ ଏତେ ବେଶୀ କିଛି କୋଶ୍ଚିନ୍ ଆସିନଥିଲା।
ଆଉ କ'ଣ କୋଶ୍ଚିନ୍ କିଛି ମନେ, ସାଇନ୍ସର କୋଶ୍ଚିନ୍ କେମିତି?
ଆଉ ସାର୍ ଅଳ୍ପ ସାର୍, ମୁଁ ସାର୍ 42ଟା ମାତ୍ର ମାନେ ଆନ୍ସର୍ ଆଟେଣ୍ଡ କରିଛି, ବାକି ଆଟେଣ୍ଡ କରିପାରିଲି ନାହିଁ ଯେତିକି।
ମିନିମମ୍ କେତେ ମାର୍କ କରିଛ ବର୍ତ୍ତମାନ? କୋଶ୍ଚିନ୍ ହାର୍ଡ଼ ଥିଲା ନା ଇଜି ଥିଲା?
ସେ ସାର୍, କହିବାକୁ ଗଲେ ଯଦି ଫାର୍ଷ୍ଟ ଇୟର୍ଟା ଆପଣଙ୍କର ଷ୍ଟ୍ରଙ୍ଗ ଥାଏ, ତାହେଲେ ଆପଣଙ୍କ କୋଶ୍ଚିନ୍ ହାର୍ଡ଼ ହେଇପାରିବନି। ଯେମିତି ଆମ ଫାର୍ଷ୍ଟ ଇୟର୍ଟା ଟିକେ ନେଗ୍ଲେକ୍ଟ ଥିଲା, ସେଥିପାଇଁ ଆମକୁ ଟିକେ ହାର୍ଡ଼ ଲାଗିଲା କୋଶ୍ଚିନ୍। ଆଉ
ଓକେ, ଠିକ୍ ଅଛି। ଓକେ, କେମିତି କରୁଛ ଆଜିର ଏକ୍ଜାମ୍, କେମିତି କରୁଛ ଏବଂ କେତେ ମାର୍କ କରିଛ?
ଏଭରେଜ୍ ରହିଲା। ମୁଁ 56 ମାର୍କର ଆଟେମ୍ପ୍ଟ କରିଛି।
ଓକେ,
ପେପର୍ ମିଡ଼ିୟମ୍ ରହିଥିଲା।
ହଁ,
ମ୍ୟାଥ୍ସରେ ଇଣ୍ଟିଗ୍ରେସନ୍ରେ କୋଶ୍ଚିନ୍ ରହିଥିଲା, ଯେମିତିକି sin 2x by sin x ଏମିତି। ଆଉ ଜିକେରେ ବି ନର୍ମାଲ୍ ଥିଲା, ଯେମିତି river belongs to Himalaya ଏମିତି।
କିଛି କୋଶ୍ଚିନ୍ ହେତୁ ଅଛି, ମନେ ଅଛି କିଛିଟା କୋଶ୍ଚିନ୍?
ଆଉ ସାଇନ୍ସରେ ବେସିକାଲି ମୋଟାରେ ନ୍ୟୁମେରିକାଲ୍ସ ଆସିଥିଲା, ବୁଲେଟ୍ର ନ୍ୟୁମେରିକାଲ୍ସ ଆସିଥିଲା ଆଉ ୱେଭ୍ ଲେନ୍ଥର ନ୍ୟୁମେରିକାଲ୍ ସେଇ ଆସିଥିଲା। ନର୍ମାଲ୍ ଥିଲା। ଇଂଲିଶ ବହୁତ ଇଜି ଥିଲା।
ଇଂଲିଶ ଥିଲା। ସାଇନ୍ସ କେମିତି ଥିଲା?
ସାଇନ୍ସ ନର୍ମାଲ୍ ଥିଲା, ନ୍ୟୁମେରିକାଲ୍ ମୋଟାରେ।
କେଉଁ ପାର୍ଟରୁ ଅଧିକ କୋଶ୍ଚିନ୍ ଆସିଥିଲା ସାଇନ୍ସର?
ଲେଭେନ୍ଥର ବେଶୀ ଆସିଥିଲା, ଯେମିତି ହଁ, ବୁଲେଟ୍ର ଯେମିତି ଆସିଥିଲା, ବେସିକ୍ ଆସିଥିଲା ମାତ୍ର ଟିକେ।
11th ଷ୍ଟାଣ୍ଡାର୍ଡ଼ରୁ। ମ୍ୟାଥ୍ କିଛି ହାର୍ଡ଼ ଥିଲା କି?
ମ୍ୟାଥ୍ରେ ଇଣ୍ଟିଗ୍ରେସନ୍ ହାର୍ଡ଼ ଥିଲା।
କେତେ ମାର୍କ ଆସିଥିଲା ଇଣ୍ଟିଗ୍ରେସନ୍ରୁ?
ଇଣ୍ଟିଗ୍ରେସନ୍ରେ 4 ମାର୍କର ଆସିଥିଲା ମୋର ସେଟ୍ରେ।
ଆଉ କିଛି ମ୍ୟାଥ୍ର?
ଆଉ ମ୍ୟାଥ୍ସରେ ନର୍ମାଲି ଆସିଥିଲା, ଇନକ୍ରିଜିଂ ଡିକ୍ରିଜିଂ।
ରିଜନିଂ ଜିକେ, ରିଜନିଂ GK କିଛି
ରିଜନିଂରେ ଖାଲି ଗୋଟିଏ କ୍ୱେଶ୍ଚିନ୍ ଆସିଥିଲା ମୋଟାରେ, ସେଇଟା।
ଗୋଟେ ଆସିଥିଲା। ଓକେ, ଜିକେ କିଛି?
ଜିକେ ତ ମୁଁ ଏତେ ଆଟେମ୍ପ୍ଟ କରିନି, ତ ଏତେ ମୁଁ 56 ମାର୍କ।
ଓକେ, କେତେ ମାର୍କ କରୁଛ ବର୍ତ୍ତମାନ? ଓକେ, ଠିକ୍ ଅଛି। କ'ଣ କେମିତି କହିବୁ ଆଜିର ଏକ୍ଜାମ୍ ବିଷୟରେ, କେମିତି କ'ଣ କରୁଥିଲ, ଦେନ୍ କେତେ ମାର୍କ କରିଛ କ'ଣ?
ବହୁତ ଭଲ ହେଇଛି ଆଜିର ନେଭି ଏକ୍ଜାମ୍। ସେଥିରୁ ମୁଁ 54 ଯାହାକି ମାର୍କିଂ କରିଛି। ସେଥିରେ ମ୍ୟାଥ୍ ଅଧିକ ହାର୍ଡ଼ ଥିଲା, ସାଇନ୍ସଟା ନର୍ମାଲ୍ ଥିଲା ସାର୍।
ମ୍ୟାଥ୍ ଥିଲା।
ମାନେ ଦେଖିବାକୁ ଗଲେ ସାଇନ୍ସର ନ୍ୟୁମେରିକାଲ୍ ୱେଭଲେନ୍ଥ ମାନେ ଏଇଟା ପଡ଼ିକିରି ତିନି ଚାରିଟା ପ୍ରୋବ୍ଲେମ୍ ପଡ଼ିଥିଲା, ଆଉ ସବୁ ବାକି 11th କ୍ଲାସ୍ର ସାଇନ୍ସ ପଡ଼ିଥିଲା। ତ ଜିକେ ଜିଏସ୍ ତ କରେଣ୍ଟ ଆଫେୟାର୍ସ 4 ମାର୍କ ପଡ଼ିଥିଲା, ଆଉ ରିଜନିଂ 3 ମାର୍କସ୍ ପଡ଼ିଥିଲା ବୋଧେ।
ଓକେ, କେମିତି କ'ଣ କିଛି କୋଶ୍ଚିନ୍ ମନେ ଅଛି, ସାଇନ୍ସ ହଉ କିମ୍ବା ଜିକେ, ରିଜନିଂ, କିଛି କୋଶ୍ଚିନ୍?
ସାଇନ୍ସ ହେଲେ ସାର୍ ନର୍ମାଲି ଗୋଟେ କୋଶ୍ଚିନ୍ଟେ ପଡ଼ିଥିଲା, ଆମର ଅଏଲ୍ କେଉଁଥିରୁ ତିଆରି ହେଉଛି ସେଇଟା, କିନ୍ତୁ ଚାରିଟା ଅପସନ୍ ଥିଲା।
ଅପସନ୍ ଥିଲା, ବହୁତ ଇଜି ଥିଲା।
ଅପସନ୍ ଥିଲା, ବହୁତ ଇଜି ଥିଲା, ମାନେ ସେ ଟାଇପ୍ର କୋଶ୍ଚିନ୍ ହେଲା ଆସିଥିଲା।
ଓକେ,
ଆଉ ଏମିତି ଭାଇ ତ କହିଲେ ଏବେ ମାନେ ହିମାଳୟରୁ କେଉଁ ରିଭରଟା ଫ୍ଲୋ ହେଉଛି ସେଇଟା, ଆଉ ଏମିତି ନର୍ମାଲି ଆଉ ଇଣ୍ଡିଆ ଆଣ୍ଡ ନରୱେ ଭିତରେ ଯେଉଁ
କିଛି ଡେ, ସ୍ପେଶାଲ ଡେ ଏମିତି କିଛି କୋଶ୍ଚିନ୍ କିଛି ଆସିନି।
ନାଇଁ ସ୍ପେସିଆଲ ଡେ କିଛି ସାର୍ ପଡ଼ିନି।
ଆଉ କ'ଣ କେମିତି କୋଶ୍ଚିନ୍ ଆସିଲା? ଜିକେର କେମିତି କୋଶ୍ଚିନ୍ ଆସିଥିଲା?
ଜିକେ ସାର୍ ତ ମୋଷ୍ଟ କରେଣ୍ଟ ଆଫେୟାର ଏକା ଅଧିକ ଇମ୍ପୋର୍ଟାଣ୍ଟ ଆସିଥିଲା।
କରେଣ୍ଟ ଆଫେୟାର ଆସିଥିଲା କିଛି?
ଆଉ ସାଇନ୍ସ।
କଣ୍ଟ୍ରି କ୍ୟାପିଟାଲ କିଛି?
କଣ୍ଟ୍ରି କ୍ୟାପିଟାଲ ଆବୁଧାବି ଆସିଥିଲା।
ଆବୁଧାବିଟା।
ହଁ,
ଆବୁଧାବି କ୍ୟାପିଟାଲଟା ସେଇଟା ପଚାରିଥିଲା।
କଟଅଫ୍ କେତେ ଯିବ, କିଛି ଡାଉଟ୍ ଅଛି? କେତେ କୋଶ୍ଚିନ୍ରୁ କେତେ, କେମିତି କ'ଣ?
କଟଅଫ୍ ସାର୍, ଏଥର ଏକ୍ଜାମ୍ ଦେଖିକିରି ମୋତେ ଲାଗୁଛି କଟଅଫ୍ ଟିକେ ହାଇ ଯିବ ଆରଥର ନେକ୍ସଟ ଅପେକ୍ଷା। ମାନେ ଆରଥର ଏକ୍ଜାମ୍ ଟପ୍ କ୍ଲାସ୍ ଏକ୍ଜାମ୍ ଥିଲା, ତ ଏବେ ଟିକେ ଏକ୍ଜାମ୍ଟା ଟିକେ ଇଜି ଥିଲା ଭଳିଆ ଲାଗୁଛି।
କିନ୍ତୁ ଏବେ ଟିକେ ପୁରା ଇଜି ଅଛି।
ତ ସେଥିପାଇଁ ଏଥର କଟଅଫ୍ ଟିକେ ହାଇ ରହିବ, ଯାହାହେଲେ 30 marks, 100 to 30 marks cut off ରହିବ। ତ ସେଥିପାଇଁ ସାର୍, thank.
Okay, କ'ଣ କେମିତି କରିଥିଲ, କେମିତି ଆଜି ଏକ୍ଜାମ୍ ବିଷୟରେ କହିବ, କେମିତି କ'ଣ କରିଥିଲ?
ଏକ୍ଜାମ୍ ଆଜି ଆଭରେଜ୍ ହେଇଛି। ମୁଁ 45 ଆନ୍ସର୍ କରିଛି। ତା ଦେହରେ ମ୍ୟାଥ୍ ଟିକେ ହାର୍ଡ଼ ଥିଲା, ଫିଜିକ୍ସ ଟିକେ ମଡ଼ରେଟ୍ ଥିଲା, ଆଉ ଇଂଲିଶ ଜିକେ ଇଜି ଥିଲା।
କୋଶ୍ଚିନ୍ କ'ଣ କେମିତି କେତେଟା ହେତୁ ଅଛି?
ସେ କୋଶ୍ଚିନ୍ କ୍ୟାପିଟାଲ୍ ଗୋଟେ ପଡ଼ିଥିଲା, ଆଉ ଆମର କରେଣ୍ଟ ଆଫେୟାର୍ ଟାଇଟଲ୍ ଗୁଡ଼ା ପଡ଼ିଥିଲା, ଆଉ ଇଂଲିଶର ପ୍ରିପୋଜିସନ୍ ଆଉ
କୋଶ୍ଚିନ୍ କ'ଣ ହେତୁ ଅଛି? କୋଶ୍ଚିନ୍ ଜିକେ ହଉ କିମ୍ବା ସାଇନ୍ସ ହଉ, କିଛି ମନେ ଅଛି? କ୍ୟାପିଟାଲ ପରେନ୍ସ ଆଉ କ'ଣ କିଛି? ଓକେ, ପ୍ରିପୋଜିସନ୍ ଏମିତି କ'ଣ ଇଜି ପ୍ରିପୋଜିସନ୍ କ'ଣ ମନେ ଅଛି? କିଛି ମନେ ନାହିଁ?
Senior senior.
Okay, ଆଉ କ'ଣ କିଛି କୋଶ୍ଚିନ୍ ମନେ ଅଛି, ସାଇନ୍ସ ହଉ କିମ୍ବା ଜିକେ କିମ୍ବା ମ୍ୟାଥମେଟିକ୍ସ? କେଉଁ ପାର୍ଟ ଅଧିକ ହାର୍ଡ଼, କେଉଁ ପାର୍ଟ କରିଥିଲା?
ମ୍ୟାଥ୍ ଟିକେ ହାର୍ଡ଼ ଥିଲା।
ହାର୍ଡ଼ ଥିଲା।
ଇଲେଭେନ୍ଥ ଥିଲା, ଯାହାକି ଆମେ ଆମର ପଢ଼ା ହେଇପାରିନଥିଲା କରୋନା ଯୋଗୁଁ, ସେଥିପାଇଁ ମ୍ୟାଥ୍ ଟିକେ
ହଁ, ବାକି ନର୍ମାଲ୍ ଥିଲା। କେତେ ଆଟେଣ୍ଡ କରିଛ?
45 ଆଟେଣ୍ଡ କରିଛି।
ଓକେ, ଠିକ୍ ଅଛି।
ହଉ ପିଲେ, ଏକ୍ଜାମ୍ ସବୁ କେମିତି ହେଇଥିଲା? ଭଲ ହେଇଛି। କୋଶ୍ଚିନ୍ ଲେଭେଲ୍ କେମିତି ଥିଲା ସବୁ? ଟଫ୍ ଥିଲା ଯାହାହେଲେ ମଡରେଟ୍ ନା ଟଫ୍ ନା ମାନେ ପୁରା ପୁରା ହାର୍ଡ଼ ଥିଲା? କେତେଟା ଲେଖା ସବୁ କୋଶ୍ଚିନ୍ କରିଛ? କେତେଟା କରିଛ, ଆଟେଣ୍ଡ କରିଛ? କେତେ ତୁ?
ମୁଁ 40 କ୍ୱେଶ୍ଚିନ୍ ଆଟେଣ୍ଡ କରିଛି।
30। ତମକୁ କ'ଣ ଲାଗୁଛି, କଟଅଫ୍ ସବୁ କେତେ ଯିବ, କେମିତି କ'ଣ?